ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାକୁ ପୁଣି ଥରେ ଫେରିବା, କାହିଁକିନା ଏହି ମାମଲାରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ କଥା କୁହନ୍ତୁ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ କଥା କୁହନ୍ତୁ କିମ୍ବା ରୋଷିଆ ମନ୍ମଥ କୁମ୍ଭଙ୍କ କଥା କୁହନ୍ତୁ, ଏମାନଙ୍କ ବିରୋଧରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ରଚିବା ଦଫାରେ ବିଚାର ହେବ। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଆବେଦନକୁ ଗ୍ରହଣ କରି ପାରଳାଖେମୁଣ୍ଡି ଏସଡିଜେଏମ୍ ଏ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ପାରଳାଖେମୁଣ୍ଡି ଏସଡିଜେଏମ୍ ଇଏ କେସ୍କୁ ବିଚାର ଯୋଗ୍ୟ ଭାବିଛନ୍ତି ଏବଂ କନସ୍ପିରେନ୍ସି ଆଙ୍ଗେଲକୁ ବୋଧହୁଏ ଦେଖିଛନ୍ତି, ଯେଉଁଥିପାଇଁ ଇଏ ନିର୍ଦ୍ଦେଶ ଯେ ଏଇ କେସ୍ ପୁଣି ଥରେ ରିଓପନ୍ ହେବ ବା ତଦନ୍ତ ହେବ। କିଭଳି ଦେଖୁଛନ୍ତି ୟାକୁ?
ନାଇଁ, ଦେଖନ୍ତୁ, ତଦନ୍ତର କଥା କହିଛନ୍ତି, ସିଧାସଳଖ ବିଚାରର କଥା କହିଛନ୍ତି। କାରଣ ତଦନ୍ତ ଯାହା ବି ହେଉନା କାହିଁକି, କାରଣ ଦେଖନ୍ତୁ, ଯେତେବେଳେ ତଦନ୍ତ ପ୍ରକ୍ରିୟାରେ କ୍ଲିନ୍ ଚିଟ୍ ଦିଆଗଲା ଏବଂ ଯେଉଁ ପ୍ରକାର ଢଙ୍ଗରେ ଏବଂ ଯେଉଁ ଦଫାରେ ତାକୁ ରଫା ଦଫା କଲା ଭଳି ଭାବରେ ଚାର୍ଜସିଟ୍ ଦାଖଲ କରାଗଲା, ତାକୁ ନେଇ ତାଙ୍କର ଯୋଉ ରହିଛନ୍ତି ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର, ସେ ସିଧାସଳଖ ଗୋଟେ 1CC case ବା ଗୋଟେ କମ୍ପ୍ଲେନ କେସ୍ କରିଥିଲେ, ସିଧାସଳଖ କୋର୍ଟରେ ମାମଲା କରିଥିଲେ ଏବଂ ପାରଳାଖେମୁଣ୍ଡି ଏସଡିଜେଏମଙ୍କ ନିକଟରେ ଯୋଉ ମାମଲା କରିଥିଲେ, ସେଥିରେ ସେ ତାଙ୍କର ଅଭିଯୋଗ ପତ୍ର ଯାହା ଦେଇଥିଲେ ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ଅନ୍ୟ ଯୋଉ ସାକ୍ଷୀ ମାନଙ୍କର କିଛି ବୟାନ ରହିଥିଲା ଏବଂ କିଛି ମେଟେରିଆଲ ଆଭେଲେବଲ ଅନ୍ ରେକର୍ଡ, ମାନେ ଅର୍ଥାତ୍ ସେଥିରେ କଣ ଯେ ମେଟେରିଆଲ ରହିଛି ଆମେ କହିପାରିବାନି, କିନ୍ତୁ ନିଶ୍ଚିତ ଭାବରେ କହିପାରିବା ପୋଷ୍ଟମର୍ଟମ ରିପୋର୍ଟର କଥା କୁହାଯାଉ ବା କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନର କଥା କୁହାଯାଉ କିମ୍ବା ଘଟଣାସ୍ଥଳରେ ଅନ୍ୟ କିଛି ଜିନିଷକୁ ନେଇକି ଏଇ ସବୁ ଯୋଉ ମେଟେରିଆଲ ଆଭେଲେବଲ ରହିଥିଲା, ଏ ସବୁକୁ ବିସ୍ତୃତ ଭାବେ କୋର୍ଟ ତର୍ଜମା କରିଛନ୍ତି। ତର୍ଜମା କଲା ପରେ ସେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି ଯେ
କିନ୍ତୁ ଗୌତମ, ଏଥିରେ କଣ ବିଦ୍ୟାଭାରତୀ ପଣ୍ଡା ଏବଂ ସଂଗ୍ରାମ କେଶରୀ ବେହେରା ଡିଏଫ୍ଓ ଆଉ ରୋଷିଆ ମନ୍ମଥ କୁମ୍ଭଙ୍କ ଅଡୁଆ ବଢିବ କି? କାହିଁକିନା ଆପଣ ଯାହା କହୁଛନ୍ତି ତଦନ୍ତ ହେବ ନାହିଁ, ବିଚାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତ ବିଚାର ତ ତଦନ୍ତର ଆଧାରକୁ ନେଇକି ହେବ, ଚାର୍ଜସିଟ୍କୁ ନେଇକି ହେବ।
ଦେଖନ୍ତୁ, ଯେଉଁ ପ୍ରକାର ଚାର୍ଜସିଟ୍ କରାଯାଇଛି, ଚାର୍ଜସିଟ୍ର ଅର୍ଥ ନୁହେଁ ଯେ ଚାର୍ଜସିଟ୍ରେ ଯାହା କ୍ଲିନ୍ ଚିଟ୍ ଦିଆଯାଏ ଏବଂ କୋର୍ଟ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯାଏ। କିନ୍ତୁ ଧରି ନିଆଯାଉ 302ରେ ଦେଇଥିଲେ ଯେ ମକଦ୍ଦମା ପ୍ରମାଣିତ ହେଇଥାନ୍ତା, ସେଥିରେ କିଛି ମାନେ ନାହିଁ। କିନ୍ତୁ ଯାହା ବି ମେଟେରିଆଲ୍ସ ଆଭେଲେବୁଲ ଅଛି, ତାକୁ ପୁନର୍ବାର ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ କରାଯିବ, ସେଥିରେ ସେ ସବୁ ଜିନିଷକୁ ତର୍ଜମା କରିଥାଏ। ଯାହାକୁ ହୁଏତ ପୋଲିସ ଅଣଦେଖା କରିଥିବ, ଯେଉଁ ସବୁ ଜିନିଷକୁ ତଦନ୍ତକାରୀ ସଂସ୍ଥା ଅଣଦେଖା କରିଥିବେ, ତାକୁ ମଧ୍ୟ କୋର୍ଟ ହୁଏତ ଏଠି ଆପ୍ରେଜ କରିପାରନ୍ତି ଏବଂ ତାକୁ ନିଜ ଇଏକୁ ସନ୍ଧାନକୁ ଦେଇପାରନ୍ତି ଏବଂ ସେ ଆଧାରରେ କୋର୍ଟ ବିଚାର କରିବା ଲାଗି ତାକୁ ସମସ୍ତ ଅଭିଯୁକ୍ତଙ୍କୁ ସମନ ଜାରି କରିଛନ୍ତି। ଆସନ୍ତା 27 ତାରିଖ ସେମାନେ ହାଜର ହେବେ ଏବଂ ନିଶ୍ଚିତ ଯୋଉ ସମସ୍ୟା କଥା କହୁଥିଲେ, ଦେଖନ୍ତୁ, ଇଏ ଗୋଟେ 302 ଏବଂ 120 ବି ଉଭୟରେ ଯୋଉ ରହିଛି ଦଫା, କାରଣ ଦେଖନ୍ତୁ, ଯେତେବେଳେ ପୋଲିସ ଯୋଉ ଚାର୍ଜସିଟ୍ ଦେଇଥିଲା, ସେଥିରେ ସବୁ ଦଫା ଗୁଡିକ ବେଲେବୁଲ ଥିଲା ବା ସବୁ ଗୁଡିକ ଜାମିନ ଯୋଗ୍ୟ ଦଫା ଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଦୁଇଟି ଦଫା ରହିଛି, 302 ଜାମିନ ଯୋଗ୍ୟ ନୁହଁ କି 120 ବି, ଦୁଇଟି ଯାକ ଜାମିନ ବିହୀନ ଦଫା। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ସେମାନେ ସରେଣ୍ଡର କରିବେ ବା 27 ତାରିଖ ଦିନ ସେମାନେ ହାଜର ହେବେ, ତାଙ୍କୁ ଏସଡିଜେଏମ କଷ୍ଟଡିକି ନବାଟା ପ୍ରାୟ ଏକ ପ୍ରକାର ନିଶ୍ଚିତ ଆଇନ ହସ୍ତକ୍ଷେପ, ତାଙ୍କୁ କଷ୍ଟଡିକି ନବା।
ଦେଖାଯାଉ ଗୌତମ, ଯେହେତୁ ସୌମ୍ୟରଞ୍ଜନଙ୍କ ବାପାଙ୍କର ଆବେଦନ ଆଧାରରେ ବିଚାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ବିଚାର କାହା ସପକ୍ଷରେ ଯାଉଛି ଏବଂ ନିଷ୍କର୍ଷ କଣ ଆସୁଛି। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।